ହ୍ୟାଲୋ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଅମ୍ଳ କ୍ଷାର ସୂଚକ ଦ୍ୱାରା ଚିହ୍ନିଥିଲେ। ତେବେ ଏଠି ଗୋଟେ ସାରଣୀ ଦିଆଯାଇଛି, କହିଲେ ଦେଖିବା ଏଥିରୁ କେଉଁ ଗୁଡ଼ିକ ଅମ୍ଳ ଆଉ କେଉଁ ଗୁଡ଼ିକ କ୍ଷାର ଆଉ କେଉଁ ଲିଟମସ୍ ରଙ୍ଗ ବଦଳିପାରେ। ଲେମ୍ବୁ ରସ, ହଁ, ଇଏ ଗୋଟିଏ ଅମ୍ଳ, ତେଣୁ ଏହା ନୀଳ ଲିଟମସ୍କୁ ନାଲି କରିଥାଏ। ସାମ୍ପୁ ଗୋଟେ କ୍ଷାରକ, ତେଣୁ ଏହା ନାଲି ଲିଟମସ୍କୁ ନୀଳ କରେ। ଭିନେଗାର ଅମ୍ଳ, କିନ୍ତୁ ସୋଢ଼ା ପାଣି କ୍ଷାର। କିନ୍ତୁ ଚିନି ପାଣି ଅମ୍ଳ ନୁହେଁ କି କ୍ଷାର ନୁହେଁ। ଲୁଣ ପାଣି ଅମ୍ଳ ନୁହେଁ କି କ୍ଷାର ନୁହେଁ। ତାହେଲେ ଏଇଭଳି କେତେ ଗୁଡ଼ିଏ ପଦାର୍ଥ ଅଛି ଯେଉଁଗୁଡ଼ିକ ଅମ୍ଳ ନୁହନ୍ତି କି କ୍ଷାର ବି ନୁହନ୍ତି। ତାହେଲେ ଏଇଭଳି ପଦାର୍ଥକୁ ଆମେ କ'ଣ କହିବା? ଏଇଭଳି ପଦାର୍ଥକୁ ଆମେ ପ୍ରଶମିତ ପଦାର୍ଥ କହିବା, ଯେଉଁଥିରେ କି ଅମ୍ଳ କ୍ଷାର ଉଭୟର ଗୁଣ ନଥାଏ। ତେବେ ବର୍ତ୍ତମାନ ଆମେ ପ୍ରଶମନୀକରଣ ବିଷୟରେ ଜାଣିବା। ଏକ ଅମ୍ଳୀୟ ଦ୍ରବଣ କ୍ଷାରୀୟ ଦ୍ରବଣ ପରସ୍ପର ସହିତ ମିଶିଲେ ପ୍ରଶମିତ ହୁଅନ୍ତି। ଅମ୍ଳ ଅମ୍ଳର ଗୁଣ, କ୍ଷାରକ କ୍ଷାରକର ଗୁଣ ହରାଇଥାଏ। ଏହି ପ୍ରଶମନୀକରଣ ପ୍ରକ୍ରିୟାରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ଏହି ନୂତନ ପଦାର୍ଥକୁ ଲବଣ କୁହାଯାଏ ଆଉ ଜଳ ମଧ୍ୟ ସୃଷ୍ଟି ହୁଏ। ତମେ ଏହି ସମୀକରଣଟି ଦେଖିପାରୁଥିବ, ଅମ୍ଳ ଓ କ୍ଷାରକ ମିଶି ଲବଣ ଓ ଜଳ ପ୍ରସ୍ତୁତ ହେଉଛି। ଲବଣାମ୍ଳ ଉଦାହରଣଟି ଦେଖିବା। ଲବଣାମ୍ଳ ଗୋଟିଏ ଅମ୍ଳ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟିଏ କ୍ଷାର। ସେମାନେ ପରସ୍ପର ସହ ପ୍ରତିକ୍ରିୟା କରି ଖାଇବା ଲୁଣ ପ୍ରସ୍ତୁତ କରନ୍ତି ଆଉ ଜଳ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଆମେ ମଧ୍ୟ ଦୈନନ୍ଦିନ ଜୀବନରେ ପ୍ରଶମନୀକରଣ ବିଭିନ୍ନ ଉଦାହରଣ ଦେଖୁଛେ। ଯେତେବେଳେ ଆମର ବଦହଜମ ହୁଏ, ପାକସ୍ଥଳୀରେ ବହୁତ ଲବଣାମ୍ଳ କ୍ଷରିତ ହୋଇଯାଇଥାଏ। ଏହାକୁ ପ୍ରଶମିତ କରିବା ପାଇଁ ଆମେ ବଦହଜମ ବଟିକା ଖାଇଥାଉ। ତାହେଲେ ଦେଖିଲ, ଅମ୍ଳକୁ ପ୍ରଶମିତ କରିବାରେ କିପରି ବଦହଜମ ବଟିକା ସାହାଯ୍ୟ କଲା। ବଦହଜମ ବଟିକା ହେଉଛି କ୍ଷାରକ। ଏହା ପାକସ୍ଥଳୀରେ ଉତ୍ପନ୍ନ ହେଉଥିବା ଅମ୍ଳକୁ ପ୍ରଶମିତ କରିଥାଏ। ପିମ୍ପୁଡ଼ି କାମୁଡ଼ିଲେ ଆମେ ଜାଣିଛେ ପିମ୍ପୁଡ଼ିର ଶୁଣ୍ଢରେ ଫର୍ମିକ୍ ଏସିଡ୍ ଅଛି। ପିମ୍ପୁଡ଼ି କାମୁଡ଼ିଲେ କୁଣ୍ଡେଇ ହୁଏ। ବେଳେବେଳେ ଆମେ ଏଥିରେ ଚକ୍ ମାରିକି ଲଗେଇ ଦେଉ ବା ଚୂନ ପାଣି ଲଗେଇ ଦେଉ ବା ଚୂନ ପାଣି କ୍ଷାରିଆ। ଦେଖିଲ, ପିମ୍ପୁଡ଼ିରୁ ବାହାରୁଥିବା ଅମ୍ଳକୁ ଚକ୍ ଖଡ଼ିର ଗୁଣ୍ଡ କିପରି ପ୍ରଶମିତ କରିଦେଲା। ଶିଳ୍ପ କ୍ଷେତ୍ରରେ ଯେତେବେଳେ ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରୁ ଅମ୍ଳ ଜଳକୁ ଦୂଷିତ କରିଥାଏ। ମାଛ, ଅନ୍ୟାନ୍ୟ ଜୀବଙ୍କ ପାଇଁ ଏହା କ୍ଷତିକାରକ। ତେଣୁ ଏହାକୁ ପ୍ରଶମିତ କରି ଜଳକୁ ଛଡ଼ାଯାଇଥାଏ। ଆଜି ଆମେ ପ୍ରଶମନୀକରଣ ବିଷୟରେ ପଢ଼ିଲେ, ଜାଣିଲେ। ଧନ୍ୟବାଦ।